Good evening, everyone. My name is Dibyajyoti Dhar. I am from Bhubaneswar. I read in
City Berhampur. My passion is modeling, singing, dancing, etc. I want to become a
It's not just about clothes, it's about showing who we are through colors, confidence and lovely smile. Good evening, everyone. Namaste. My respected judges and all present. I'm Anvi.
Kindly join everyone.
Light ନାହିଁ, light.
Designer for an orphanage. Thank you very much.
ମୋ ନାଁ ଜୁବଲି ସୁନ୍ଦର ରାୟ। ମୋତେ କୁହାଯାଏ ଯେ ମୁଁ ଫାର୍ଷ୍ଟ ମେଲ୍ ମଡ଼େଲ। ମୁଁ ନିଜକୁ ଫାର୍ଷ୍ଟ ମେଲ୍ ମଡ଼େଲ କହିବିନି, ମୁଁ ପୂର୍ବରୁ ଶ୍ରୀରାମ ପଣ୍ଡା ଥିଲେ। କଥା ହେଲା, ହଁ, ମାନେ ରିଅଲ୍ ଟର୍ମରେ ଯେଉଁ ମଡ଼େଲିଂ ଆରମ୍ଭ ହେଲା 90 ଦଶକରେ, ସେତେବେଳେ ମୁଁ ପ୍ରଥମ ଧାଡ଼ିରେ ଥିଲି। ମୋ ସାଙ୍ଗରେ ମୋର ବହୁତ ଭାଇ ଭଉଣୀ ଥିଲେ, ଶୁଭେନ୍ଦୁ ଥିଲା, ଅଛି ଉଷସୀ ମିଶ୍ର, ଜ୍ୟୋତି ମିଶ୍ରଠୁ ନେଇକି ବହୁତ ଭଲ ଭଲ ମଡ଼େଲ ଥିଲେ ଆମ ସାଙ୍ଗରେ। ସବୁଠୁ ବଡ଼ କଥା ହେଲା, ଆଜି ଆମେ ଦେଖିଲୁ ମାନେ ସୂଚନା ଭବନର ଏଇ ଯେଉଁ ବଢ଼ିଆ ଷ୍ଟେଜରେ ଆମେ ଲାଗୁଛି ଯେ ଏଇ ଛୁଆମାନେ ଆମଠୁ ବହୁତ ଅଧିକ ଜାଣିଛନ୍ତି। ଆମେ ସେତେବେଳେ ଯେତେବେଳେ ମଡ଼େଲିଂ କରୁଥିଲୁ, କିଛି ଜାଣିନଥିଲୁ। ଆମ ପାଖରେ କୌଣସି ଏଜୁକେସନ୍ ନଥିଲା ମଡ଼େଲିଂ ବାବଦରେ, ମଡ଼େଲିଂର ଗ୍ରାମାର ବାବଦରେ ଆମେ କିଛି ଜାଣିନଥିଲୁ। କେମିତି ରାମ୍ପକୁ ଚଲାଯାଏ, କେମିତି ଚାଲିବା, କେଉଁଠି ଟର୍ନ ନେବା, କେଉଁଠି ଏକ୍ସପ୍ରେସନ୍ ଦେବା, କେଉଁଠି ଅଡ଼ିଏନ୍ସକୁ ଲୁକ୍ ଦେବା, କେଉଁଠି କ'ଣ କରିବା। ଆଜି ଏଇ ଛୁଆ ଆମକୁ ଶିଖେଇବେ। ଅପ୍ରିୟ ସତ୍ୟ, ଏତେ ଏତେ ବଡ଼ କଥା। ମାନେ ଆମେ I feel jealous of this people, these kids. ମାନେ ବଡ଼ମାନେ କିଛି ଜାଣିନାହାନ୍ତି କହିବିନି, ଛୁଆ ଆମକୁ ଶିଖେଇବେ, ବହୁତ ଭଲ କଥା। ଆଗରୁ ଏଇଟାକୁ ଘୃଣ୍ୟ ପ୍ରଫେସନ୍ ହିସାବରେ ନିଆଯାଉଥିଲା। ମଡ଼େଲିଂ କଲାବେଳକୁ ଲୋକ କହୁଥିଲେ, ଏଇଟା କ'ଣ ମଡ଼େଲିଂ କରୁଛି ଏମିତି। ଆକ୍ଟିଂକୁ ମଧ୍ୟ ଲୋକ ଘୃଣା କରୁଥିଲେ। ଓଡ଼ିଶାରେ ମଡ଼େଲିଂ, ଆକ୍ଟିଂ ଏଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଉନଥିଲା। ସୋସାଇଟି ଲେଭେଲରେ, ଫ୍ୟାମିଲି ଲେଭେଲରେ ଏନକରେଜ୍ କରାଯାଉନଥିଲା। ଆଜି ଦେଖନ୍ତୁ, ବାପା ମା' ମାନେ କେତେ ଖୁସି, କେମିତି ବସିକି ଛୁଆମାନଙ୍କୁ ଏନକରେଜ୍ କରୁଛନ୍ତି। ଯେମିତି ମାନେ ଲାଗୁଛି ଯେ ଯଦି ଆମେ ଏଇ ଆମ ସମୟରେ ଯଦି ଆମ ବାପା ମା' ଏଇଆ କରିଥାନ୍ତେ, ଆମେ କେଉଁଠି ପହଞ୍ଚିଥାନ୍ତୁ।
ତଥାପି ଆପଣଙ୍କ ସମୟରେ ଆପଣଙ୍କର ନ କୌଣସି ସାଧନ ଥାଇକି ବି ଆପଣଙ୍କର ମାନେ ଇଏଟା ବହୁତ କ୍ରେଜ୍ ଥିଲା ସେ ସମୟରେ। ମାନେ ସେଟା ତ ଆମେ ବି ଉପଲବ୍ଧି କରିଛୁ, କିନ୍ତୁ ଆପଣ ସେଇ ବାବଦରେ କିଛି କହିବେନି କ'ଣ?
କେତେ ବଡ଼ କଥା କହିଲେ। ଯାହା ହଉ, ମାନେ ଆପଣ ଭଳି କିଛି ଲୋକ ତ ଚିହ୍ନନ୍ତି ଆମକୁ, ନହେଲେ ତ ଆମେ ଅଚିହ୍ନା ହେଇକି ରହିଯାଇଛୁ।
ନା ନା।
ଯାହା ବି ହଉ, କାହିଁକି ନହେଲେ ତ ମୁଁ ଏଠିକି ଆସିପାରିନଥାନ୍ତି। ଆପଣଙ୍କ ସେଠି ଭଲ ପାଇବା ନଥିଲେ ଆସିପାରିନଥାନ୍ତି। ଅଡ଼ିଏନ୍ସ ମାନେ ମୁଁ ଏହା କହିବି, every profession is a gentle and very peaceful and very clean profession. ତାକୁ ଯଦି ଠିକ୍ ନିଭେଇ ପାରିବା, ତାହେଲେ ଗୋଟେ ଲୋକ ମଡେଲିଂ କ୍ୟାରିୟର କରି ମଧ୍ୟ କ୍ରୋର୍ସରେ କମେଇ ପାରିବ। ତାକୁ ପ୍ରଫେସନ୍ କରିହେବ। ଆଜି ଏ ବାପା ମା' ମାନେ ଆଜି ପ୍ରୁଭ୍ କରି ଦେଖାଇଲେ ଯେ ମୋ ଛୁଆ ମଧ୍ୟ ପ୍ରଫେସନ୍ କରିପାରିବ, ଯେଉଁଟା ଆମେ ଗୋଟେ ଟର୍ଚ୍ଚ ବିୟରର ହିସାବରେ ବା ପଥ ପ୍ରଦର୍ଶକ ହିସାବରେ ଆମେ ପ୍ରାଉଡ୍ କରିପାରିବୁ ନିଜକୁ ଯେ ନାଇଁ, ଆମେ କିଙ୍ଗ ହେଇପାରିଲୁନି, କିଙ୍ଗ ମେକର ତ ହେଇପାରିଲୁ, କୁଇନ୍ ମେକର ତ ହେଇପାରିଲୁ। ସେଇଟା ଆମ ପାଇଁ ଗର୍ବର କଥା, ଆଉ କିଛି ନାହିଁ। ମୁଁ ଏତିକି ସୂଚନା ଦେବି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଥ୍ରୁରେ, ଦୁନିଆ ବଦଳିଛି, ଓଡ଼ିଆ ବହୁତ ଆଗକୁ ଯାଇସାରିଛନ୍ତି, ଆଉ ବଡ଼ କଥା କିଛି ନାହିଁ।
ଜୟ ଜଗନ୍ନାଥ।
Thank you.